ସ୍କୁଲ ଗେଟ୍ରେ ତାଲା ପକାଇ ବିକ୍ଷୋଭ କଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଶିକ୍ଷକଙ୍କ ବଦଳି ପ୍ରତିବାଦ ସହ ଖାଲି ଶିକ୍ଷକ ପଦବୀ ପୂରଣ ଦାବିରେ ବିକ୍ଷୋଭ। କଟକ ଜିଲ୍ଲା କିଶନନଗର ଥାନା କାଳିକାପୁରର ମହାନଦୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ପୂର୍ବରୁ 3 ଜଣ ଶିକ୍ଷକ ଥିଲେ, ଏବେ 2 ଜଣଙ୍କ ବଦଳି ହୋଇଛି। 12 ଜଣ ଶିକ୍ଷକଙ୍କ ଜାଗାରେ ମାତ୍ର ଜଣେ ଶିକ୍ଷକ କେମିତି ପାଠ ପଢ଼ାଇବେ? ଏହି ପ୍ରତିବାଦରେ ସ୍କୁଲ ଗେଟ୍ରେ ତାଲା ପକାଇ ବିକ୍ଷୋଭ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଖାଲିଥିବା ଶିକ୍ଷକ ପଦବୀ ପୂରଣ ଓ ପୁନଃ ନିଯୁକ୍ତି ନହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି।
ଆମର ଏଇ ସ୍କୁଲରେ ଟିଚରଙ୍କ ସଂଖ୍ୟା ବହୁତ କମ୍। ସରକାର ଯେମିତି ଆମ ଭବିଷ୍ୟତ ସହ ଖେଳୁଛନ୍ତି, ଲାଗୁଛନ୍ତି ସରକାର ଆମକୁ ବଞ୍ଚିବାକୁ ହିଁ ଦେବେନି। ଆମ ଭବିଷ୍ୟତ ତ ସେମିତିରେ ଅନ୍ଧାରରେ ବୁଡ଼ି ଯାଇଛି। କରୋନା ତ ଆସିଛି, ଏମିତି ଆସିଛି ଯେ ଆମ ଜୀବନ ସହ ଖେଳୁଛି। ଏମିତି ବି ସରକାର ଯଦି ଏମିତି କରିବେ, ତାହେଲେ ଆମ ଭବିଷ୍ୟତ ହେବ କ'ଣ?
ଆରେ, ଆମର ବର୍ଷକ ଆରମ୍ଭରୁ ହିଁ ମାତ୍ର 3 ଜଣ ଟିଚର ଥିଲେ। 3 ଜଣ ଟିଚର, 2 ଜଣ ଟିଚର ଗଲା ପରେ ମାତ୍ର ଜଣେ ପ୍ରଧାନ ଶିକ୍ଷକ ଅଛନ୍ତି। ଆମର ଷଷ୍ଠରୁ ଦଶମ ପିଲା ପଢ଼ିଯାଉଛନ୍ତି, ଆଉ ଅଳ୍ପ ମାସ ପରେ ଦଶମ ପିଲାଙ୍କର ବୋର୍ଡ଼ ପରୀକ୍ଷା ବି ଅଛି, ଯାହାଫଳରେ ଆମକୁ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଆମ ସବୁ ସବଜେକ୍ଟ ପାଇଁକି ଗୋଟେ ଗୋଟେ ଟିଚର ନିହାତି ଦରକାର, ଯାହାକି ଆମର ଗୋଟେ ଟିଚର ସବୁ ସବଜେକ୍ଟର ପଢ଼େଇ ପାରୁନା, ଯାହାଫଳରେ ଆମ ସବଜେକ୍ଟ ପଢ଼ା ହେଉନି ହିଁ ନାହିଁ।
ଆଜକୁ ପ୍ରାୟ 1947 ମସିହାରୁ ସ୍କୁଲରେ ଆମର ସ୍ଥାପନ କରାଯାଇଛି। ଏବେ ସୁଦ୍ଧା ଆମର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲା, ମାନେ ଶ୍ରେଣୀ ଖୋଲାଯାଇଛି। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ଅଷ୍ଟମର ଆଉ ଦଶମ ତିନୋଟିରେ ଶିକ୍ଷକ କେହି ନାହାନ୍ତି। ଯେଉଁ ଶିକ୍ଷକ ଥିଲେ, ତାଙ୍କୁ ଆଜକୁ 2 ଦିନ ହେବ ସେ ନେଇ ଚାଲି ଯାଇଛନ୍ତି। ଏବେ ଆମେ ସ୍କୁଲରୁ ତାଲା ପକେଇଛୁ ଆମ ପିଲାଙ୍କୁ ଧରିକିରି। ଶିକ୍ଷକ ଆମ ଦରକାର।
ସମସ୍ୟାଟି ଉପରିସ୍ଥ ଲେବୁଲ ହେଲା, ସରକାର ତାକୁ କଲେ। ସେମାନେ ଅନଲାଇନ୍ ଟ୍ରାନ୍ସଫର ଆଗରୁ ନଥିଲା, ଏବେ ଅନଲାଇନ୍ ଟ୍ରାନ୍ସଫର ହେଲା। ଅନଲାଇନ୍ ଟ୍ରାନ୍ସଫର ବଳରେ ସେ ଗଭର୍ଣ୍ଣମେଣ୍ଟରୁ ତାକୁ ଇଏ କରିକିରି ଡାଇରେକ୍ଟରଙ୍କ ଅର୍ଡ଼ର ଅନୁସାରେ DO ମୋତେ ଚିଠି କଲେ, ମୁଁ ତାକୁ ରିଲିଭ୍ କଲି। ସେ ମୋ ଉପରେ ଆଉ ଅସୁବିଧା ହେଇଥାନ୍ତା। ଆଉ ଗଭର୍ଣ୍ଣମେଣ୍ଟ ଅର୍ଡ଼ରଟା ମୁଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଭିତରେ ନ ମାନିଥିଲେ ମୋ ଉପରକୁ ସେ ଆକ୍ସନ୍ ନେଇଥାନ୍ତେ। ନାଇଁ, ଆମର ଗେଷ୍ଟ ଟିଚର 3 ଜଣ ଅଛନ୍ତି, ପ୍ରାଇମେରୀର 4 ଜଣ ଅଛନ୍ତି। ମୁଁ ତାକୁ ଆରେଞ୍ଜମେଣ୍ଟ କରିଛି, ଅଲରେଡ଼ି କରିସାରିଛି କେମିତି ପଢ଼ାଯିବ, କିନ୍ତୁ ହିନ୍ଦୀ ସାଂସ୍କ୍ରିଟ ପଢ଼ାଇ ପାରିବ ନାହିଁ।